ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ମାଣ୍ଡିଆ ଚାଷ ସମ୍ପର୍କରେ ଜାଣିବେ। ଏଥିପାଇଁ ଜଳବାୟୁ, ମୃତ୍ତିକା, ଖତ, ସାର କ'ଣ ସବୁ ରହିବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଫ୍ରିକା, ଶ୍ରୀଲଙ୍କା, ମାଲେସିଆ, ଭାରତ, ଚୀନ, ଜାପାନ ଆଦି ଦେଶରେ ମାଣ୍ଡିଆ ଚାଷ କରାଯାଇଥାଏ। ମାଣ୍ଡିଆର ଜନ୍ମ ଭାରତରେ ହୋଇଥିବା କଥା କେତେକ କହୁଥିବା ବେଳେ ଅନ୍ୟ କେତେକଙ୍କ ମତରେ ଏହା ଆଫ୍ରିକାରେ ଜନ୍ମ ନେଇଛି। ଆମ ରାଜ୍ୟରେ ପ୍ରାୟ 1,87,000 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥାଏ। ମାଣ୍ଡିଆ ଆମ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଭଲ। ଏଥିରେ ଶତକଡ଼ା 72.3 ଭାଗ ଶ୍ୱେତସାର, 7.1 ଭାଗ ପୁଷ୍ଟିସାର, 2.2 ଭାଗ ଖଣିଜ ଲବଣ ଓ 1.3 ଭାଗ ସ୍ନେହସାର ଥାଏ। ଏହାଛଡ଼ା ଯଥେଷ୍ଟ ପରିମାଣର ଭିଟାମିନ୍ ମଧ୍ୟ ରହିଥାଏ। ତେବେ ଆସନ୍ତୁ ଜାଣି ରଖିବା ଏ ଚାଷ ପାଇଁ ମୃତ୍ତିକା କ'ଣ ରହିବ ଆବଶ୍ୟକ। ନିଗିଡ଼ା ଦୋରସା ମାଟିରେ ମାଣ୍ଡିଆ ଭଲ ହୋଇଥାଏ। ସମୁଦ୍ର ପତ୍ତନଠାରୁ ଆରମ୍ଭ କରି 2100 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହା ଚାଷ କରାଯାଇଥାଏ। ଉଭୟ ଜଳସେଚିତ ଓ ଅଣଜଳସେଚିତ ଜମିରେ ଏହି ଚାଷ କରାଯାଇପାରିବ। ଆମ ରାଜ୍ୟରେ ଏହା ଖରିଫ ଓ ପ୍ରାକ୍ ରବି ଋତୁରେ ଚାଷ କରାଯାଇପାରିବ। ଏଥିପାଇଁ ଆପଣ ଜୁନ୍, ଜୁଲାଇ ଓ ସେପ୍ଟେମ୍ବର ମାସରେ ବିହନ ବୁଣିବାକୁ ପଡ଼ିବ। ତେବେ ମାଣ୍ଡିଆର ରହିଛି ଅନେକ କିସମ। ସେସବୁ ହେଲା ଦିବ୍ୟ ସିଂହ, ନୀଳାଚଳ, AKP 3, AKP 7, Godavari, Bhairavi, Chilika, Shubhra ଇତ୍ୟାଦି। 1 ଏକର ଜମିରେ ବୁଣିବା ପାଇଁ ପ୍ରାୟ 4 କିଲୋଗ୍ରାମର ବିହନ ଦରକାର ହୋଇଥାଏ। ପ୍ରତି କିଲୋଗ୍ରାମ ବିହନ ସହିତ 3 ଗ୍ରାମର ଥିରାମ ବା 1.5 ଗ୍ରାମର ବାଭିଷ୍ଟିନ୍ ମିଶାଇ ଏହାକୁ ବିଶୋଧନ କରିଦେବା ଉଚିତ। ବୁଣିବା ପୂର୍ବରୁ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା ଆବଶ୍ୟକ। ଶେଷ ଓଡ଼ ଚାଷ ବେଳେ ଏକର ପ୍ରତି 25ରୁ 30 କୁଇଣ୍ଟାଲ ସଢ଼ା ଖତ ପ୍ରୟୋଗ କରିବା ଉଚିତ। ଧାଡ଼ିକୁ ଧାଡ଼ି 15 ସେଣ୍ଟିମିଟର ଓ ଗଛକୁ ଗଛ 10 ସେଣ୍ଟିମିଟର ଦୂରତାରେ ବିହନ ବୁଣିବା ଉଚିତ। ମଞ୍ଜି ଗୁଡ଼ିକ ମାଟି ଭିତରେ 3ରୁ 4 ସେଣ୍ଟିମିଟର ଗଭୀରତାରେ ରହିବା ବା ପଡ଼ିବା ଉଚିତ। ତେବେ 1 କୁଇଣ୍ଟାଲ ମାଣ୍ଡିଆ ଅମଳ ହେବା ପାଇଁ ପ୍ରାୟ 2.58 କିଲୋଗ୍ରାମର ଯବକ୍ଷାର, 1.13 କିଲୋଗ୍ରାମର ଫସ୍ଫରସ୍ ଓ 3.90 ଗ୍ରାମର 90 କିଲୋଗ୍ରାମର ପଟାସ ସାର ଦରକାର ହୋଇଥାଏ। ତେଣୁ ଏହି ଫସଲରେ ସାର ପ୍ରୟୋଗ ଉପରେ ଗୁରୁତ୍ୱ ଦେବା ଉଚିତ। ଜଳସେଚନର ସୁବିଧା ଅନୁସାରେ ଏହି ଫସଲରେ ସାର ପ୍ରୟୋଗ କରାଯାଇଥାଏ। ଅଣଜଳସେଚିତ ଜମିରେ ବୁଣିବା ବେଳେ ଏକର ପିଛା 5 କିଲୋଗ୍ରାମର ଯବକ୍ଷାର, 5 କିଲୋଗ୍ରାମର ଫସ୍ଫରସ୍ ଓ 5 କିଲୋଗ୍ରାମର ପଟାସ ସାର ଦେବାକୁ ହେବ। ଏଥିପାଇଁ ଏକର ପ୍ରତି 33 କିଲୋଗ୍ରାମର ଶ୍ୟାମଳା ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଆପଣ ଏକର ପ୍ରତି 18 କିଲୋଗ୍ରାମର ଗ୍ରୋମର ଓ 8 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ପ୍ରୟୋଗ କରିପାରିବେ। ଏହା ବଦଳରେ ଆପଣ ଏକର ପ୍ରତି 19 କିଲୋଗ୍ରାମର NPK, 7 କିଲୋଗ୍ରାମର ୟୁରିଆ ବ୍ୟବହାର କରନ୍ତୁ। ନଚେତ୍ ଆପଣ ଏହା ବଦଳରେ ଅନ୍ୟାନ୍ୟ ସାର ମଧ୍ୟ ପ୍ରୟୋଗ କରିବା ଉଚିତ। ତେବେ ବିଳମ୍ବ କିସମ ଯଦି ଚାଷ କରୁଛନ୍ତି, ତେବେ ବୁଣିବା ବେଳେ ଆପଣଙ୍କୁ ଏକର ପ୍ରତି 12 କେଜିର ଯବକ୍ଷାର, 12 କେଜିର ଫସ୍ଫରସ୍ ଓ 12 କେଜିର ପଟାସ ସାର ଦରକାର ହେବ। ଆଉ ଏଥିପାଇଁ ଏକର ପ୍ରତି ଆପଣଙ୍କୁ 80 କେଜିର ଶ୍ୟାମଳା ପ୍ରୟୋଗ କରିବାକୁ ପଡ଼ିବ। ଏହା ବଦଳରେ ଏକର ପ୍ରତି 43 କେଜିର ଗ୍ରୋମର, 20 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସକୁ ବ୍ୟବହାର କରିପାରିବେ। ନଚେତ୍ ଆପଣ ଏହା ବଦଳରେ 1 କିଲୋଗ୍ରାମର 46 ଏକର ପ୍ରତି 46 କିଲୋଗ୍ରାମର NPK, 16 କିଲୋଗ୍ରାମର ୟୁରିଆ ବ୍ୟବହାର କରିପାରିବେ। 3 ସପ୍ତାହ ପରେ ଘାସ ବାଛି ଏକର ପ୍ରତି 12 କେଜିର ଯବକ୍ଷାର, 26 କେଜିର ୟୁରିଆ ପ୍ରୟୋଗ କରନ୍ତୁ। ତେବେ ଅନାବନା ଘାସ ଯୋଗୁଁ ମାଣ୍ଡିଆ ଅମଳ ବହୁ ପରିମାଣରେ କମିଯାଇଥାଏ। ଠିକ୍ ସମୟରେ ଘାସ ଦମନ କରିପାରିଲେ ଭଲ ଅମଳ ମିଳିବ। ଗଛ ହେବାର 3 ସପ୍ତାହ ପରେ ମାଟିକୁ ଖୁସାଇ ଦେଲେ ଘାସ ମରିଯାଇଥାଏ। ରାସାୟନିକ ଉପାୟରେ ମଧ୍ୟ ଆପଣ ଘାସ ଦମନ କରିପାରିବେ। ଏଥିପାଇଁ ବିହନ ବୁଣିବା ପରଦିନ ଏକର ପ୍ରତି ଆପଣ 250 ମିଲିଲିଟରର ଆରୋଜିନ୍ ବା ଆନିଲୋଫସ୍ ଔଷଧକୁ 400 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବାକୁ ପଡ଼ିବ। ଘାସମରା ଔଷଧ ବ୍ୟବହାର ସମୟରେ ମାଟିର ବତର ଥିବା ଦରକାର। ମାଣ୍ଡିଆ ଫସଲରେ ଶୀତଦିନେ ପାଣି ମଡ଼ାଇବା ଦରକାର। ଗଛର ବୃଦ୍ଧି ଅବସ୍ଥା ଉପରେ ନିର୍ଭର କରି ଆପଣ 5ରୁ 6 ଥର ପାଣି ମଡ଼ାଇ ଦେବା ଆବଶ୍ୟକ। ଏହି ଫସଲରେ ହାରାହାରି 40ରୁ 65 ସେଣ୍ଟିମିଟର ଜଳ ଆବଶ୍ୟକ କରିଥାଏ। ମାଣ୍ଡିଆ ଫସଲରେ କର୍ତ୍ତକ କୀଟ, କାଣ୍ଡବିନ୍ଧା ପୋକ, ଦିଆଲି ପୋକ ଲାଗିବାର ଦେଖାଯାଏ। ଏହି ପୋକମାନଙ୍କୁ ଦମନ କରିବା ପାଇଁ ଏକର ପ୍ରତି 400 ମିଲି ଡାଇମିଥେଟ୍ ବା କ୍ଲୋରୋପାଇରିଫସ୍କୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରନ୍ତୁ। ବେଳେବେଳେ ମାଣ୍ଡିଆ ଫସଲରେ ଜଉ ପୋକ ଲାଗିଥାନ୍ତି। ଏହାକୁ ଦମନ କରିବା ପାଇଁ ଏକର ପିଛା 400 ମିଲି ମିଥାଇଲ୍ ଡିମେଟନ୍ ବା ଡାଇମିଥେଟ୍ ଔଷଧକୁ ସ୍ପ୍ରେ କରିପାରିବେ। ତେବେ ମାଣ୍ଡିଆ ଫସଲରେ ମହିଷା ରୋଗ, ପତ୍ରଚିତା ରୋଗ ଓ ଟେକା ରୋଗ ଆଦି ଦେଖାଯାଏ। ଏହିସବୁ ରୋଗକୁ ଦମନ କରିବା ପାଇଁ ଆପଣଙ୍କୁ ଏକର ପ୍ରତି 100 ଗ୍ରାମର ଇଣ୍ଡୋଫିଲ୍ M45 କିମ୍ବା 200 ମିଲି କଣ୍ଟାଫକୁ 200 ଲିଟର ପାଣି ସହ ମିଶାଇ ସ୍ପ୍ରେ କରିବା ଉଚିତ। ଦାଆରେ କାଟି ମାଣ୍ଡିଆଟି ଅମଳ କରାଯାଏ। ଭଲ ଭାବରେ ଚାଷ କଲେ ଆପଣଙ୍କୁ 1 ଏକର ଜମିରୁ ପ୍ରାୟ 10 କୁଇଣ୍ଟାଲ ଅମଳ ମିଳିପାରିବ। ତେବେ ଆପଣଙ୍କୁ ମାଣ୍ଡିଆ ଫସଲରେ ରୋଗ ପୋକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଜଳସେଚନ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, ତାହେଲେ ଆପଣଙ୍କୁ ମାଣ୍ଡିଆ ଚାଷରୁ ଭଲ ଅମଳ ମିଳିପାରିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ନିହାତି ପସନ୍ଦ ଆସିଥିବ। ଆଗକୁ ଏମିତି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।